ପଢ଼ିବା ନୂଆ କାହାଣୀ ବ୍ରାହ୍ମଣ ଓ ଛେଳି। ପରିବେଷଣ ଶିବାଶିଷ ମହାନ୍ତି। ଥରେ ଗୋଟିଏ ଗାଁରେ ଏକ ଗରିବ ବ୍ରାହ୍ମଣ ରହୁଥିଲା। ବ୍ରାହ୍ମଣଟି ଏକ ବଡ଼ ପୂଜା କରିବା ପାଇଁ ଚାହୁଁଥିଲା। ତାକୁ ପୂଜାରେ ବଳି ଚଢ଼ାଇବା ନିମନ୍ତେ ଗୋଟିଏ ଛେଳିର ଆବଶ୍ୟକତା ଥିଲା। ସେଥିପାଇଁ ସେ ପାଖରେ ଥିବା ଏକ ଗାଁକୁ ଛେଳି ମାରିବା ପାଇଁ ବାହାରିଲା। ଜଣେ ଧନୀ ଲୋକ ତାକୁ ଗୋଟିଏ ବଡ଼ ଛେଳି ଦାନରେ ଦେଲେ, ଯାହାକୁ ପାଇ ସେ ବହୁତ ଖୁସି ହେଲା। ବ୍ରାହ୍ମଣଟି ଛେଳିକୁ ଭଲ କରି ପରୀକ୍ଷା ନିରୀକ୍ଷା କଲା, କାହିଁକି ନା ତାର କୌଣସି ଅଙ୍ଗ କେଉଁଠି ଖରାପ ହୋଇନାହିଁ ତ, କାରଣ ଏପରି ପଶୁକୁ ଠାକୁରଙ୍କ ପାଖରେ ସମର୍ପଣ କରିହେବ ନାହିଁ। ଯେତେବେଳେ ସେ ଛେଳିଟିକୁ ଚାରିଆଡ଼ୁ ପରୀକ୍ଷା କଲା ଓ ତାକୁ ଉପଯୁକ୍ତ ମନେ କଲା, ସେତେବେଳେ ସେ ଅତ୍ୟନ୍ତ ଖୁସି ଅନୁଭବ କଲା। ବ୍ରାହ୍ମଣଟି ତାକୁ ନିଜ କାନ୍ଧରେ ଟେକି ଘର ଆଡ଼କୁ ଚାଲିଲା। ଘରକୁ ଯିବା ବାଟରେ ତିନୋଟି ଚୋର ତାର ପଛେ ପଛେ ଯାଉଥିଲେ। ସେମାନଙ୍କ ଆଖିରେ ଛେଳିକୁ ଦେଖି ଏକ ପ୍ରକାର ଲୋଭ ଆସିଗଲା। ଯଦି ଏହି ଛେଳି ଆମକୁ ମିଳିଯାଆନ୍ତା, ତାହେଲେ ଆମେ ଏହାକୁ ମାରିକରି ଏହାର ମାଂସ କେତେ ଦିନ ପର୍ଯ୍ୟନ୍ତ ଖାଇପାରନ୍ତେ। ଗୋଟିଏ ଚୋର ନିଜ ମୁହଁରେ ଗୁଣୁଗୁଣୁ ହେବା ସମୟରେ ଅନ୍ୟମାନଙ୍କ ପାଣି ଆସିଯାଉଥିଲା। ଆମକୁ ବ୍ରାହ୍ମଣଠାରୁ ଛେଳି ଛଡ଼ାଇ ନେବାର କୌଣସି ଉପାୟ ଚିନ୍ତା କରିବାକୁ ପଡ଼ିବ। ଗୋଟିଏ ଚୋର କ୍ଷୀଣ ସ୍ୱରରେ ଦୁଇ ଚୋରଙ୍କୁ ଛେଳି ଛଡ଼ାଇ ନେବାର ବାଟ ବତାଇଲା। ସେମାନେ ବି ତାର ଉପାୟ ଶୁଣି ହସିଲେ ଓ ଖୁସି ହୋଇ ତାଳି ବଜାଇଲେ। ବ୍ରାହ୍ମଣଟି ଘର ଆଡ଼କୁ ଯାଉଥିଲା। ସେତେବେଳେ ଗୋଟିଏ ଚୋର ତାର ପଥ ଅବରୋଧ କରି କହିଲା, ମହାଶୟ, ଆପଣ ନିଜ କାନ୍ଧ ଉପରେ ଏହି ଅସନା କୁକୁରଟିକୁ କାହିଁକି ନେଇ ଯାଉଛନ୍ତି? ଆପଣଙ୍କ ଭଳି ଜ୍ଞାନୀ ଲୋକଙ୍କୁ ଏହା ଶୋଭା ପାଉନାହିଁ। ବ୍ରାହ୍ମଣ ଏପରି ଶୁଣି ବହୁତ ରାଗିଗଲା ଓ ବୁଦ୍ଧି ଶୂନ୍ୟ ହୋଇପଡ଼ିଲା। ତୁମେ କ'ଣ ଅନ୍ଧ? ତୁମକୁ ଦେଖାଯାଉ ନାହିଁ ମୁଁ ଗୋଟିଏ ଛେଳିକୁ ନେଇଯାଉଛି? ବ୍ରାହ୍ମଣ ଆଗକୁ ଯିବାକୁ ଚାଲିଲା। ଚୋରଟି ପୁନର୍ବାର କହିଲା, ମୋତେ କୌଣସି ଛେଳି ଦେଖାଯାଉ ନାହିଁ। ମୋତେ ଏବେ ମଧ୍ୟ ଏହା କୁକୁର ଭଳି ଦେଖାଯାଉଛି, ଯାହାକୁ ତୁମେ ତୁମ କାନ୍ଧରେ ଟେକି ଧରିଛ। କ୍ଷମା କରନ୍ତୁ। ବ୍ରାହ୍ମଣଟି ତଥାପି ଚାଲୁଥିଲା। ସେ ଦୁଃଖୀ ଓ ଆଶାଶୂନ୍ୟ ଥିଲା। ସେତେବେଳେ ଆଉ ଏକ ଚୋର ଆସିଲା ଓ ନିଜ ମୁହଁରେ ହାତ ଦେଇ କହିଲା, ହେ ରାମ! ମହାଶୟ, ଆପଣ ଆପଣଙ୍କ କାନ୍ଧରେ ମରିଯାଇଥିବା ବାଛୁରୀ କାହିଁକି ନେଇଯାଉଛନ୍ତି? ହୋଇପାରେ କେଉଁ ସମୟରେ ଏହା ଏକ ସୁନ୍ଦର ପଶୁ ଥିଲା, କିନ୍ତୁ ଏବେ ମରିଯାଇଛି, ଆଉ ଆପଣ ଏହାକୁ କାନ୍ଧ ଉପରେ ଲଦି କରି ନେବା ଦୃଷ୍ଟିଶୀଳ ହେଉନାହିଁ। ବ୍ରାହ୍ମଣ ମନକୁ ବହୁତ ରାଗ ଆସିଲା। ସେ କହିଲା, ତୁମେ କ'ଣ କହିବାକୁ ଚାହୁଁଛ? ଏହା କୌଣସି ମରିଯାଇଥିବା ବାଛୁରୀ ନୁହେଁ, ଏହା ଏକ ସୁନ୍ଦର ଓ ପ୍ରାପ୍ତବୟସ୍କ ଛେଳି। ତୁମେ ଏହାକୁ ଛେଳି ଭାବୁଥାଅ, କିନ୍ତୁ ଇଏ ଗୋଟିଏ ମରିଯାଇଥିବା ବାଛୁରୀ। ଚୋରଟି ଏହା କହି ଅଦୃଶ୍ୟ ହୋଇଗଲା। ବ୍ରାହ୍ମଣଟି ହତବୁଦ୍ଧି ହୋଇ ନିଜ ମୁଣ୍ଡ ବୁଲାଇଲା ଓ ଆଗକୁ ବଢ଼ିଲା। ସମୟରେ ତୃତୀୟ ଚୋର ଆସି ପହଞ୍ଚିଲା। ସେ ବିଭ୍ରାନ୍ତିଯୁକ୍ତ ଦୃଷ୍ଟିରେ ବ୍ରାହ୍ମଣକୁ ଚାହିଁଲା ଓ କହିଲା, ମହାଶୟ, ଆପଣଙ୍କର କ'ଣ ହୋଇଛି? ଆପଣ ଏତେ ବଡ଼ ଗଧକୁ କାନ୍ଧରେ ଟେକି ନେଇ ଯାଉଛନ୍ତି? ଏହା କେତେ ଆଶ୍ଚର୍ଯ୍ୟଜନକ କଥା! ବ୍ରାହ୍ମଣ ଏହା ଶୁଣି ଡରିଗଲା ଓ ବିଚଳିତ ହୋଇ ଭାବିଲା, ମୋତେ କିଭଳି ଅଦ୍ଭୁତ ପଶୁ ଦିଆଯାଇଛି। ବୋଧହୁଏ ଏ କୌଣସି ଖରାପ ଜୀବ କିମ୍ବା ରାକ୍ଷସ, ଯିଏ କ୍ଷଣ କ୍ଷଣକେ ନିଜର ଚେହେରା ବଦଳାଉଛି। କାରଣ ତିନି ଜଣ ଅଲଗା ବ୍ୟକ୍ତି ଏହାକୁ ତିନୋଟି ଅଲଗା ଅଲଗା ରୂପରେ ଦେଖୁଛନ୍ତି। ସେ ଜୋରରେ ଚିତ୍କାର କଲା ଓ ଛେଳିକୁ ନିଜ କାନ୍ଧରୁ ଓହ୍ଲାଇ ଫୋପାଡ଼ି ଦେଲା। ଏହାପରେ ଶୀଘ୍ର ଶୀଘ୍ର ନିଜ ଘର ଆଡ଼କୁ ଚାଲିଗଲା। ତିନି ଜଣ ଚୋର ତାକୁ ଦୌଡ଼ି ଯିବାର ଦେଖି ବହୁତ ଖୁସି ହୋଇଗଲେ। ସେମାନେ ଯଥାଶୀଘ୍ର ଛେଳିକୁ ଉଠାଇ ନେଲେ। ଆମର ମିଥ୍ୟା ବଚନରେ କିଭଳି ପ୍ରକାର ବ୍ରାହ୍ମଣକୁ ବୋକା ବନେଇ ଠକିନେଲେ। ସେ ଭୁଲିଗଲା ଯେ ଏଭଳି ପରିସ୍ଥିତିରେ ତାକୁ ନିଜର ଦକ୍ଷତା ଉପରେ ବିଶ୍ୱାସ ରଖିବା ଉଚିତ। ଏପରି ନୁହେଁ କି କେହି କିଛି ବି କହିବ ଆଉ ଏହାକୁ ମାନି ଚଳିଯିବ।